ପୀଡ଼ିତା ଛାତ୍ରୀ ଙ୍କୁ ନ୍ୟାୟ ଦେବାକୁ ବିକ୍ଷୋଭ ପ୍ରଦର୍ଶନ। ନୂଆପଡ଼ା ଜିଲ୍ଲା ସଦର ନ୍ୟାସନାଲ କଲେଜ ସମ୍ମୁଖରେ ଜିଲ୍ଲା ଯୁବ ଛାତ୍ର ଓ ବିଜୁ ଜନତା ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ରାଜ୍ୟରେ ଛାତ୍ରୀମାନଙ୍କୁ ଅସଦାଚରଣ, ଦୁଷ୍କର୍ମ, ହତ୍ୟା ଭଳି ଘଟଣା ବୃଦ୍ଧି ପାଉଛି। ଗୋପାଳପୁରଠାରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା। କେନ୍ଦୁଝର ଜିଲ୍ଲାରେ ନାବାଳିକା ଦୁଷ୍କର୍ମ ଓ ହତ୍ୟା ଏଭଳି ଅପରାଧ ବଢ଼ିବାରେ ଲାଗିଛି ଏବଂ ରାଜ୍ୟ ସରକାରଙ୍କ ଅପାରଗତା ଯୋଗୁଁ ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆଗାମୀ ଦିନରେ ମହିଳା ଓ ଛାତ୍ରୀମାନଙ୍କୁ ଯଦି ସୁରକ୍ଷା ବ୍ୟବସ୍ଥା ଠିକ୍ ଭାବରେ ଦିଆନଯାଏ, ତେବେ ବିକ୍ଷୋଭ ଆହୁରି ତୀବ୍ର ରୂପ ନେବ ବୋଲି ବିଜେଡି ନେତା ଛାତ୍ରଛାତ୍ରୀମାନେ ତାଙ୍କ ଅଭିଭାଷଣରେ ଚେତାବନୀ ଦେଇଛନ୍ତି। ଏଥିରେ ବିଜେଡି ଜିଲ୍ଲା ସଭାପତି ଅବନୀ ରଞ୍ଜନ ଯୋଶୀ, ରବି ବାଗ, ମନୀଷ ଦେବାଙ୍ଗନ, ଟିଙ୍କୁ ପଣ୍ଡା, ଶିବାନନ୍ଦ ପାତ୍ର, ଗୋଲ୍ଡି ତିୱାରୀ ଓ ଅଜୟ ଗହିର ପ୍ରମୁଖଙ୍କ ସହ ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା ବିପୁଳ ସଂଖ୍ୟାରେ ଯୋଗ ଦେଇଥିଲେ। ନୂଆପଡ଼ାରୁ ସୁରେଶ ଦଣ୍ଡସେନାଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।